ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ହେଇଛି 8:48। ଆଉ ଇଏ ଗଲେ ଚିକେନ୍ ଆଣିବା ପାଇଁ, କାହିଁକିନା ପୁଅ ନା ସ୍କୁଲ ଯିବା ଆଗରୁ କହିଦେଇକି ଯାଇଛି, ଆସିଲା ବେଳକୁ ଚିକେନ୍ କରିକି ରଖିଥିବୁ। ଆଜ୍ଞା।
9ଟା ବେଳକୁ ଲାଇନ୍ ଯିବ, 9ଟାରୁ 1।
ହଉ, ପାଣି ଭରା ହେଇଯାଇଛି।
9ଟାରୁ 1 ଯିବ ଟିକେ।
କେତେ ଦେଖାଯିବ କି?
50ଟା।
ହୁଁ।
ଖାଲି ବାଇଗଣ ମିଶନି ନା ଅଲଗା, ଭେଣ୍ଡି କାଙ୍କଡ଼ର ଅଲଗା।
ନାଡ଼ୁକା ହେଲାଣି।
ନାଡ଼ୁକାରେ ବେଶୀ ଲାଗେ ଜବା।
ଜଗା ବିଷ ପୁରା ଆଣିଛି।
ଆମେ ବା ଦିଟା ବିଷ ଆଣିଛୁ, ଗୋଟେ ବାଇଗଣ।
ଉଲ ମା ଆମର ବଣ ହେଇଗଲା, ବାଡ଼ିଟାକୁ ବେଶୀ ମାରି ଦଉଛି ଉଲ।
ନା ତୁ ଉଲ ହେଠି ଗୋଟେ ଇଏ ହିଁ ଅନାନି।
ହେଇଯିବ କେତେ?
ଉପାଡ଼ିକି ନା।
ଏ ଉଲ ଗଛ ପାଇଁ ମା ବେଶୀ ବଣୁଆ ଦେଖାଯାଉଛି ଆମ ବାଡ଼ି। ନା, ସତ କଥା, ମୁଁ ମଜା କରୁନି।
ମୋର କିନ୍ତୁ କେନେ ମନ ଜାଣିଛ, ଘର ହେଇଥିବ, ଚାରିପଟର ଜଙ୍ଗଲ ଭଳିଆ ହେଇଥିବ, ସେଇ ଘର ଗୁଡ଼ା ବଢ଼ିଆ ଲାଗେ ମତେ।
ତମେ ଆର ଜନ୍ମରେ ଗୋଟେ ପଶୁଟେ ଥିଲ।
ଆଉ ମତେ ସେଇ ରକମ ଜାଗା ବଢ଼ିଆ ଲାଗେ, ଚାରିପଟ ଖାଲି ଜଙ୍ଗଲ, ମଝିରେ କେବଳ ଯା ଗୋଟେ ଘର।
ମା, ତମ ପୁଅ ବଣୁଆ ଲୋକ ଗୋଟେ।
ଘରଟା ଆମ ଘରଟା ଖୋଜୁନ, ଚାରିପଟର ଖାଲି ଗଛ ଲଗେଇଛୁ।
କି ଗଛ?
ଆମ୍ବ ଗଛ, ପଣସ ଗଛ, ଜାମୁକୋଳି ଗଛ।
ଜାମ ମା, ଜାମକୋଳି ଗଛ ବାଡ଼ିରେ ଲଗାଯିବ?
ହଁ, କି ହେଇଛି ଜାମୁକୋଳି? ଆଉ କାଣେ ଖାଇଦେଇଥିବୁ, ଭଙ୍ଗା ଜାଣିନୁ କିଛି।
ହଁ, ଭଙ୍ଗା।
ଜାମୁକୋଳି ଗଛ ଖାଇଦେଲେ।
ମା, ତମେ ବେଲା କୁହ ନା କଂସା କୁହ? ତମେ ବେଲା କୁହ ନା କଂସା କୁହ?
ମୁଁ ତ କଂସା।
ତମ ପୁଅ କହୁଛନ୍ତି ବେଲା।
ମୁଁ କଂସା କେ କଂସାକୁ କଂସା କହିଲେ?
ଏ ପିତ୍ତଳ।
ପିତ୍ତଳ କଂସାଟାକୁ କଂସା।
ନା, ସେଇଟା ସବୁ କୁହାଯାଏ ନା। ଯେର ମାଢ଼ିଆକୁ ଢମା କୁହନ୍ତି, ସେଇଟା ସବୁ ହୁଏ ନା। ମାଢ଼ିଆ, କଂସା ଏଗୁଡ଼ା ସବୁ ୟୁଜ୍ ହୁଏ।
ଢମା କହିବା ଦରକାର ନା।
ଟାଉନିଆ କିଏ କନି ମୁଁ ଦେଖ କହିଲେ କିଏ ନା ଟାଉନିଆ ଗାଁ ଗାଉଁଲି ଗାଉଁଲିର ବି କଂସା କୁହନ୍ତି, ବେଲା କୁହନ୍ତିନି।
ମୋ ଭଳିଆ ଲୋକମାନେ ହିଁ କୁହନ୍ତି।
ହଁ, କଂସାଟା ହେଲା ଶୁଦ୍ଧ ଭାଷା।
କଂସା କଂସା କୁହନ୍ତି, ଜାଣିନାହୁଁ କିଛି।
ନା, ମୁଁ ସବୁ ଜାଣିଛି।
କହୁନୁ, ମୁଁ ଶିଖେଇଦେମି।
ନା, ମତେ ଶିଖିବା ଦରକାର ନାହିଁ। ନା।
ଏଇଟା କଣ କୁହନ୍ତି?
ଥାଉ।